ମେଷରାଶି, ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ, ଅର୍ଥଲାଭ, ମାନସମ୍ମାନ ଲାଭ, ରାଜଯୋଗ ପ୍ରାପ୍ତିର ସମୟ ରହୁଛି। ବୃଷରାଶି, ଅଯଥା କଷ୍ଟ ଅନୁଭବ କରିବେ। ପାରିବାରିକ ଜୀବନରେ କଳହ କ୍ଲେଶ ଲାଗି ରହିବ। ବାଦ ବିବାଦରେ ଛନ୍ଦି ହେବେ। ଶତ୍ରୁ ବୃଦ୍ଧି ଘଟିବ। ଅଯଥା ଅସୁବିଧାରେ ପଡ଼ିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ସାବଧାନ ରୁହନ୍ତୁ। ମିଥୁନ ରାଶି, ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ, ଅର୍ଥଲାଭ ଏବଂ କର୍ମଲାଭର ଯୋଗ ରହୁଛି। କର୍କଟ ରାଶି, ଗୋଭୂମି ଭବନ ବାହନ ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ସମ୍ମାନିତ, ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚଶିକ୍ଷା ଲାଭ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣତଃ ପ୍ରାପ୍ତ କରିବେ। ସିଂହରାଶିଜାତ ବ୍ୟକ୍ତି ବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ଧନଜନିତ ସମସ୍ୟା ସୃଷ୍ଟି ହେବ। ମାଲି ମକଦ୍ଦମା କୋର୍ଟ କଚେରୀରେ ପଡ଼ିପାରନ୍ତି। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରିବେ। କାହାରିକୁ ଭରସା ଏବଂ ବିଶ୍ୱାସ କରିବେ ନାହିଁ। କନ୍ୟା ରାଶିଜାତ ବ୍ୟକ୍ତି ବିଶେଷମାନେ ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଆକସ୍ମିକ ଅର୍ଥପ୍ରାପ୍ତି ସହ ମାନ ସମ୍ମାନ ଲାଭ। ତୁଳାରାଶିଜାତ ବ୍ୟକ୍ତି ବିଶେଷମାନେ ଶାରୀରିକ ଆଘାତ ପ୍ରାପ୍ତ କରିବେ। ମାନସିକ ସ୍ତରରେ ଦ୍ୱନ୍ଦ୍ୱ ଲାଗି ରହିବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ସଦାସର୍ବଦା ପତନାଭିମୁଖୀ ହେବେ। ଗୃହଶତ୍ରୁ ଆପଣଙ୍କ ନିକଟରେ ଦେଖାଦେବେ। ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ବିଛାରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ମାଲି ମକଦ୍ଦମାରେ ପଡ଼ିପାରନ୍ତି। ଶତ୍ରୁଜନିତ କ୍ଷତି ସହିବାର ଯୋଗ ରହୁଛି। ଅର୍ଥଜନିତ ସମସ୍ୟା ଲାଗି ରହିବ। କର୍ମକ୍ଷେତ୍ରରେ ବାଧା, କଳହ, କ୍ଲେଶର ସମ୍ମୁଖୀନ ହେବେ। ଧନୁରାଶି, ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିଗରୁ ଶୁଭଫଳ ଲାଭ କରିବା ସହିତ ପରିବାର ମଧ୍ୟରେ ଖୁସିର ଲହରୀ ଦେଖାଦେବ। ମକର ରାଶି, ବ୍ୟୟର ମାତ୍ରା ବୃଦ୍ଧି, ମାନସିକ ଅଶାନ୍ତି, ଶାରୀରିକ ପୀଡ଼ା, କଳହ, କ୍ଲେଶ, ମନାନ୍ତର ମତାନ୍ତର ଭୋଗିବାର ସମୟ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ। ବିବାଦୀୟ ସ୍ଥିତି ସୃଷ୍ଟି ହେବ। ଅନେକ ଗୁପ୍ତ ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ। କୁମ୍ଭ ରାଶି, ଦିନଟି ଖୁସିରେ କଟିବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଗୋ ଭୂମି ଭବନ ବାହନ ଲାଭର ଯୋଗ ରହିଛି ଏବଂ ନୂତନ ମିତ୍ର, ଧନ ସମ୍ପଦା, ନୂତନ ବ୍ୟବସାୟ, ନୂତନ କର୍ମ ପ୍ରାପ୍ତି କରିବା ପାଇଁ ଦିନଟି ସର୍ବୋତ୍ତମ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଭୟ ଏବଂ ଶାରୀରିକ ପୀଡ଼ା, ଅଯଥା ଶତ୍ରୁ ସୃଷ୍ଟି, ବିବାଦୀୟ ସ୍ଥିତି ଆପଣଙ୍କ ସାମ୍ନାରେ ପହଞ୍ଚିବ। ଚୌର ଭୟ, ଅର୍ଥାତ୍ ଆପଣଙ୍କ କୌଣସି ଦ୍ରବ୍ୟ ଚୋରି ହେବାର ଯୋଗ ରହୁଛି। ଯାତ୍ରାରେ ସାବଧାନ, କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଶିକ୍ଷା କ୍ଷେତ୍ରରେ ଅବନତି, ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ଅସମ୍ମାନିତର ଯୋଗ। ତେଣୁ ସାବଧାନ ହିସାବରେ ରହିବାକୁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।